ଚାକିରି ଛାଡ଼ିବାକୁ ଚାହୁଁଛନ୍ତି ଆଇଏଏସ୍ ବାବୁ, କିନ୍ତୁ ଏଯାଏଁ ମିଳୁନି ମଞ୍ଜୁରୀ। ହଁ ଆଜ୍ଞା, ୬ ବର୍ଷ ତଳେ ଇସ୍ତଫା ଦେଇଥିଲେ ଆଇଏଏସ୍ ଅଫିସର, ହେଲେ ଆଜି ଯାଏଁ ତାଙ୍କୁ ମିଳୁନି ମଞ୍ଜୁରୀ। ଏହି ଆଇଏଏସ୍ ଜଣକ ହେଉଛନ୍ତି 2012 ବ୍ୟାଚ୍ର କନ୍ନମ ଗୋପୀନାଥନ। ସେ କାଶ୍ମୀର ଲୋକଙ୍କ ବାକ୍ ସ୍ୱାଧୀନତା ମିଳୁନଥିବା ବିରୁଦ୍ଧରେ ଅଗଷ୍ଟ 2019ରେ ଇସ୍ତଫା ଦେଇଥିଲେ। ହେଲେ ଏବେ ଦୀର୍ଘ ୬ ବର୍ଷ ବିତିଗଲାଣି, କିନ୍ତୁ ତାଙ୍କ ଇସ୍ତଫା ପତ୍ରକୁ ମଞ୍ଜୁରୀ ମିଳିନାହିଁ। ତାଙ୍କ ଇସ୍ତଫା ପତ୍ରକୁ ସରକାର ଜାଣିଶୁଣି ଅଟକାଇ ରଖିଥିବା ଗୋପୀନାଥନ ଓଲଟା ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ସେ ଆଗାମୀ କେରଳ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିପାରିବେ ନାହିଁ। ଗୋପୀନାଥନଙ୍କ ଇସ୍ତଫା ପତ୍ର ଏବେ ଗୃହ ମନ୍ତ୍ରଣାଳୟ ନିକଟରେ ପଡ଼ି ରହିଛି। ଗତବର୍ଷ ଅକ୍ଟୋବରରେ ଗୋପୀନାଥନ କଂଗ୍ରେସରେ ସାମିଲ ହୋଇଥିଲେ। ସେ ପଲକଡ଼ ବିଧାନସଭା ସିଟ୍ରେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ କୌଣସି ରାଜନୈତିକ ଦଳ ସହ ଯୋଡ଼ି ହେବା କିମ୍ବା ରାଜନୈତିକ ଗତିବିଧିରେ ସଂଶ୍ଳିଷ୍ଟ ରହିବା ବେଆଇନ ଅଟେ। ତାଙ୍କର ଇସ୍ତଫା ମଞ୍ଜୁର ନ ହେବା ଯାଏଁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିପାରିବେ ନାହିଁ। ଗୋପୀନାଥନ ଜଣେ ସରକାରୀ ଅଧିକାରୀ ଭାବେ ଏବଂ ରାଜନୈତିକ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ ରହିଛି। ଏଭଳି ପରିସ୍ଥିତିରେ ନିରାଶ ହୋଇ ଗୋପୀନାଥନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଏହାକୁ ସମ୍ପୂର୍ଣ୍ଣ ଉତ୍ପୀଡ଼ନ ବୋଲି କହିଛନ୍ତି। ଲେଖିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ କେବଳ ଏହି କଥା ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣଙ୍କ ସରକାର ଗତ ୬.୫ ବର୍ଷ ଧରି ମୋ ଇସ୍ତଫା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ମୁଁ ନା ଦରମା ପାଉଛି ନା ଚାକିରିରୁ ମୁକ୍ତ କରାଯାଉଛି। ଏହା ମୋତେ ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିଛି ଏବଂ କେରଳ ନିର୍ବାଚନ ଲଢ଼ିବାରୁ ମଧ୍ୟ ମୁଁ ବଞ୍ଚିତ ହେଉଛି। ଏହା ସମ୍ପୂର୍ଣ୍ଣ ଉତ୍ପୀଡ଼ନ ଅଟେ, ଆଉ କିଛି ନୁହେଁ। ଏହି ବ୍ୟକ୍ତିଗତ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇନଥିଲେ, କାରଣ ମୁଁ ଆପଣଙ୍କ ଶାସନରେ ଲକ୍ଷ ଲକ୍ଷ ଲୋକଙ୍କ ସମ୍ମୁଖୀନ ହେଉଥିବା କଷ୍ଟ ବିଷୟରେ ଭଲ ଭାବେ ଜାଣେ। ତଥାପି ମୋର ରାଜନୈତିକ ସ୍ଥିତି ନିର୍ବିଶେଷରେ ଇସ୍ତଫା ଦେବା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ଅଧିକାରକୁ ବାଧା ଦେବା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଘୃଣ୍ୟ ଅଟେ। ଏହି ଶସ୍ତା କାର୍ଯ୍ୟ ବନ୍ଦ କରନ୍ତୁ। ସରକାରଙ୍କୁ ମୋ ଇସ୍ତଫା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ଏଭଳି କିଛି କହି ମୋଦିଙ୍କୁ ଟ୍ୱିଟ୍ କରିଛନ୍ତି ଗୋପୀନାଥନ। ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଭଳି ଅଖିଳ ଭାରତୀୟ ସେବାର ଅଧିକାରୀଙ୍କ ଇସ୍ତଫା ଅଖିଳ ଭାରତୀୟ ସେବା ନିୟମ 1958ର ନିୟମ 5(1) ଏବଂ 5(1)(a) ଦ୍ୱାରା ନିୟନ୍ତ୍ରିତ ହୁଏ। ରାଜ୍ୟ କ୍ୟାଡରରେ କାର୍ଯ୍ୟରତ ଅଧିକାରୀମାନେ ରାଜ୍ୟର ମୁଖ୍ୟ ସଚିବଙ୍କ ନିକଟରେ ସେମାନଙ୍କର ଇସ୍ତଫାପତ୍ର ଦାଖଲ କରନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଧିକାରୀମାନେ ସମ୍ପୃକ୍ତ ମନ୍ତ୍ରଣାଳୟର ସଚିବଙ୍କ ନିକଟରେ ସେମାନଙ୍କ ଇସ୍ତଫାପତ୍ର ଦାଖଲ କରନ୍ତି। ଗୋପୀନାଥନ ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ଥିଲେ। ତେଣୁ ତାଙ୍କ ମାମଲା ସିଧାସଳଖ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମାଧ୍ୟମରେ ପଠାଇବାକୁ ପଡ଼ିଲା। ଡିଓପିଟି ନିର୍ଦ୍ଦେଶ ଅନୁସାରେ ଇସ୍ତଫା ସ୍ପଷ୍ଟ ଏବଂ ନିଃସର୍ତ୍ତ ହେବା ଆବଶ୍ୟକ। ଇସ୍ତଫା ଗ୍ରହଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତଥାପି 1988 ମସିହାରେ କାମ କରିବାକୁ ଇଚ୍ଛା ନଥିବା ଅଧିକାରୀଙ୍କୁ ରଖିବାର ସରକାରଙ୍କ ସ୍ୱାର୍ଥରେ ନୁହେଁ। ତେଣୁ ସାଧାରଣତଃ ଇସ୍ତଫା ଗ୍ରହଣ କରାଯାଏ, କିନ୍ତୁ କିଛି ବ୍ୟତିକ୍ରମ ମଧ୍ୟ ରହିଛି। ଅଗଷ୍ଟ 2019ରେ ଇସ୍ତଫା ଦେବା ପରେ ମଧ୍ୟ ଗୋପୀନାଥନଙ୍କ ସମସ୍ୟା ଶେଷ ହୋଇନଥିଲା। ସେପ୍ଟେମ୍ବର 26, 2019ରେ ତାଙ୍କୁ ଦାଦ୍ରା ଏବଂ ନଗର ହାବେଳିରେ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ତାଙ୍କ ଇସ୍ତଫାର 2 ମାସ ପରେ ତାଙ୍କ ବିରୁଦ୍ଧରେ ଏକ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା, ଯେଉଁଥିରେ ଅନଧିକୃତ ଗଣମାଧ୍ୟମ ବାର୍ତ୍ତାଳାପ ଅଭିଯୋଗ କରାଯାଇଛି। ଏକ ଚାର୍ଜସିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଏପ୍ରିଲ 2020ରେ ସରକାର ତାଙ୍କୁ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସେ ମନା କରିଦେଇଥିଲେ। ତାଙ୍କ ବିରୁଦ୍ଧରେ ମହାମାରୀ ରୋଗ ଆଇନ ଏବଂ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଏକ ଏଫଆଇଆର୍ ଦାୟର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।